ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କାଳିଆବୋଦା ଶ୍ମଶାନ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଟକରେ ଚା ବିକି ଗୁଜୁରାଣ ମେଣ୍ଟାଉଥିବା ଡି ପ୍ରକାଶ ରାଓ ଗରିବ ବସ୍ତି ପିଲାଙ୍କୁ ପାଠ ପଢ଼ାଇ ଆସିଥିଲେ ଚର୍ଚ୍ଚାକୁ। ସମାଜସେବାକୁ ମାଧ୍ୟମ କରି ଅନେକ ପ୍ରଶଂସା ସାଉଁଟିଥିବା ଏହି ଦରଦୀ ମଣିଷଟିଏ ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଥିପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ତେବେ ଗରିବ ପିଲାଙ୍କ ଭିତରେ ଶିକ୍ଷାର ଆଲୋକ ବୁଣି ଅନେକ ଜୀବନକୁ ନୂଆ ଦିଶା ଦେଖାଇଥିବା ପ୍ରକାଶ ଶେଷରେ ଗତକାଲି ତାଙ୍କ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ତାଙ୍କ ବିୟୋଗରେ ମୋଦି, ନବୀନଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି।
ଆଜି ଆମେ କାଳିଆବୋଦା ମଶାଣିରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ତାଙ୍କର ଆଜି ମଶାଣିରେ ଆଜି ତାଙ୍କର ଶେଷକୃତ୍ୟ ସମାପନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଜଣେ ସମାଜ ସେବକକୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଗାର୍ଡ଼ ଅଫ୍ ଅନର ଦିଆଯାଇଛି ଏଠି କାଳିଆବୋଦାରେ ମଶାଣିରେ। ଆଉ ସେ ଜଣେ ଦରଦୀ ମଣିଷ ଥିଲେ, ଜଣେ ସମାଜ ସେବକ ଆଜି ଓଡ଼ିଶା ରାଜ୍ୟ ହରେଇଛି। ସମାଜ ସେବା ଯଦି ଶିଖିବାର ଅଛି, ଡି ପ୍ରକାଶ ରାଓଙ୍କ ଠାରୁ ଶିଖିବାର ଅଛି। ମୁଁ ଭାବୁଛି 3 ମାସ ତଳ, 3-4 ମାସ ତଳେ ଯେତେବେଳେ କରୋନା ଆରମ୍ଭ ହେଇଛି, କରୋନାର ପ୍ରକୋପ, ତାର ଠିକ୍ 3 ମାସ ପରେ ଗୋଟିଏ ଛୋଟିଆ ଜାଗାରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ମଧ୍ୟ ଆମେ ଦେଇଛୁ। ବିଭିନ୍ନ ସଭା ସମିତିରେ ସାଙ୍ଗ ହେଇକି ଅଛୁ, ମୋ ଘରକୁ ଆସନ୍ତି ଏବଂ ମୋ ସହିତ ଅତ୍ୟନ୍ତ ସମ୍ପର୍କ। ଜଣେ ସମାଜସେବକ, ତାଙ୍କର ସେ ଯେଉଁ ଚାହା ଦୋକାନରୁ ଯେଉଁ ଅର୍ଥ ରୋଜଗାର କରନ୍ତି, ସ୍କୁଲଟିଏ କରି ବସ୍ତିବାସିନ୍ଦାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ରକ୍ତଦାନ କରିବା, ଶହ ଶହ ଥର ରକ୍ତଦାନ ନିଜେ ଦେବା, ରୋଗୀଙ୍କୁ ରକ୍ତ ଦେବା ଯାହାର ଆବଶ୍ୟକତା ଅଛି, ଏବଂ SCB ମେଡ଼ିକାଲରେ ତାଙ୍କର ଯେଉଁ ଦୀର୍ଘ ବର୍ଷ ବର୍ଷ ଧରିର ସେବା, ଏସବୁ ନିଜେ ଅଙ୍ଗାଙ୍ଗୀ ଭାବେ ତାଙ୍କ ସହିତ ବିଭିନ୍ନ ସମୟରେ ଜଡ଼ିତ। ଆଜି ସେଭଳି ଏକ ଗୋଟେ ଭଲ ବ୍ୟକ୍ତିତ୍ୱ, ଭଲ ସମାଜସେବକ ଆଜି ହରେଇଛୁ ଆମେ। କଟକ ସାରା ଆଜି ଦୁଃଖ। ତେଣୁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ଅଧୁରା ସ୍ୱପ୍ନ ତାଙ୍କର ଯେଉଁଟା ମନେ ପଡ଼େ, ରାଓ ଭାଇଙ୍କ ଫଟୋ ଆମେ କିଛି ଶିଖିଛୁ। ଆଜି ସମାଜ ତାଙ୍କ ପାଇଁ ଆମେ ଗୋଟେ ଗୁରୁ ବୋଲି ମାନିଛୁ, କିନ୍ତୁ ଆଜି ସେ ଆମକୁ ଛାଡ଼ିଗଲେ। କିଛି କିଛି ଯେଉଁ ଶିକ୍ଷା ଆମକୁ ଦେଇଛନ୍ତି, ଯଦି ଆମେ ସେଇ ଶିକ୍ଷା ନେଇକି ଆଜି କିଛି ଲୋକଙ୍କ କାମ କରିବା, ତାଙ୍କ ଆତ୍ମା ଟିକେ ମୁଁ ଭାବୁଛି ଶାନ୍ତି ମିଳିବ ବୋଲି। ମୁଁ ତ 2004 ମସିହାରେ ମୁଁ ମିଶିଛି, କିନ୍ତୁ ତାଙ୍କୁ ଅନୁସରଣ କରିଛି। ଆଉ ଆଜି ଦୁଃଖ ବି ଲାଗୁଛି, ବହୁତ ଦୁଃଖ ଲାଗୁଛି, ମର୍ମାହତ ଲାଗୁଛି ଯେ ଏଭଳିଆ ଲୋକ ଜଣେ ଆମ ପାଖରୁ କଟକ ପାଇଁ, ଆମ ପାଇଁ, ବିଶେଷ କରି ଆମ ସ୍ୱେଚ୍ଛାସେବୀ ପାଇଁ ଗୋଟେ ବଡ଼ ଦୁଃଖ ଘଟଣା।
କାଲିଠୁ 4:15ରେ ଘଟଣା ଘଟିଲା। ଆମ ପାଖରେ 5:30 ଖବର ପହଞ୍ଚିଲା। SCB medical ଯାଇଥିଲୁ, ରାସ୍ତାରେ ରହିଲି, ସକାଳୁ ବି ନେଇକି ଆସିଲି। କିଛି ନାହିଁ, ମଣିଷ ଜୀବନରେ କିଛି ନାହିଁ। ଆମେ କିଛି କରିକି ଯାଉଛୁ ଆଉ ଆମକୁ ସେ ସୌଭାଗ୍ୟ ମିଳିଲା ସେବା କରିବା ପାଇଁ। ଆଉ ମୋର ମାନେ ଯେତେବେଳେ ସେ ବେଡ଼୍ରେ ଥିଲେ, ଦୀର୍ଘ 6 ବର୍ଷ ତଳେ ଆମେ 2 ଜଣ ଏକାଠି ବ୍ଲଡ଼ ଦେଇଥିଲୁ। ମୋ ଫେସବୁକ୍ରେ ସେ କ୍ଲିପ୍ଟା ଆସିଲା, ମୁଁ ସେଇଟା କ୍ଲିକ୍ ସଟ୍ କରିକି ରଖିଲି 3 ଦିନ ତଳେ। କାଲି ଏଇଭଳିଆ ହେଲା। ରାଜ୍ୟ ପାଇଁ ମନେ ରହିବ, ଓଡ଼ିଶାବାସୀମାନଙ୍କ ପାଇଁ ମନେ ରହିବ। ଯିଏ ବି ରକ୍ତଟିଏ ହେଉ କିମ୍ବା ମେଡ଼ିକାଲରେ କୌଣସି ସାହାଯ୍ୟ କ୍ଷେତ୍ର ହେଉ, ତାଙ୍କ ଅଞ୍ଚଳରେ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କର ଯେଉଁ ଭାବବିହ୍ୱଳ କାନ୍ଦ, ସେ ତାଙ୍କର ନିଜ ଅଜା ବୋଲି ଭାବନ୍ତି, ବାପା ବୋଲି ଭାବନ୍ତି, ସବୁ କାନ୍ଦିକି ଗଡ଼ୁଥାନ୍ତି। ଭଲ ପରିସ୍ଥିତିରେ ରହୁ।